ନୀଳ ଜୀମୂତ ଦେହ କାନ୍ତି ସହାସ୍ୟ ବଦନ, କାନ୍ତ କମଳ ସୁନ୍ଦର ମୂରତି, ଆଦିତ୍ୟର ତେଜ ଘେନି ଦିଶେ ଅତି ଶୋଭା। ଶିରରେ ଶିଖି ପୁଚ୍ଛ ସହ ଗଳେ ଲମ୍ବିଅଛି କୌସ୍ତୁଭ ମାଳ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ, ବକ୍ଷେ ଶୋଭେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ, ବାମରେ ଶାରଦା, ଦକ୍ଷିଣରେ ରମା, ଗର୍ଜି ଫୁଫୁକାରେ ଅନନ୍ତ ବାସୁକୀ ଉପରେ। ପ୍ରଭୁ, ଏ କି ରୂପକାନ୍ତି ଦିଶେ ମନୋରମ, ପୂରି ରହିଅଛି ସକଳ ବ୍ରହ୍ମାଣ୍ଡ ମଧ୍ୟରେ। ପ୍ରଭୁ, ପାଇ ତବ ଦିବ୍ୟ ଦର୍ଶନ ନିସ୍ତରିଲି ପ୍ରଭୁ, ନିସ୍ତରିଲି। ପେଶି ତବ ସୁଦର୍ଶନ ଚକ୍ର ମୋହରି ବକ୍ଷରେ, ଏ ଅସୁର ଯୋନିରୁ ମତେ ମୁକ୍ତ କରିଦିଅ ପ୍ରଭୁ, ଏ ଅସୁର ଯୋନିରୁ ମତେ ମୁକ୍ତ କରିଦିଅ ପ୍ରଭୁ, ଏ ଅସୁର ଯୋନିରୁ ମତେ ମୁକ୍ତ କରିଦିଅ। ଏ କଣ? ପ୍ରଭୁ ଯେ ନିସ୍ତବ୍ଧ, କଲେ ସ୍ତୁତି ଗାନ ଶରଣ ରକ୍ଷଣ ହରି ମାରିବେନି ମତେ। ନବମ ଭକ୍ତି କଲେ ପ୍ରଭୁ ମାରିବେନି ମତେ, ତାହେଲେ କରିବି ମୁଁ ଦଶମ ଭକ୍ତି। ଆଉ ଦଶମ ଭକ୍ତି ହଉଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନି।